ହ୍ୱାଇଟ୍ ହାଉସ୍ ସୁରକ୍ଷା ବ୍ୟାରିୟରରେ ଗୋଟେ ୟୁ ହଏଲ୍ ଟ୍ରକ୍କୁ ଧକ୍କା କରାଯାଇଥିବା ଜଣେ ନାଜି ପତାକାଧାରୀ 19 ବର୍ଷୀୟ ତରୁଣ ଡ୍ରାଇଭରକୁ ଅଭିଯୋଗରେ ଗିରଫ କରାଯାଇଥିବା କଥା ମଙ୍ଗଳବାର ଦିନ ପୁଲିସ କହିଛି। ତାଙ୍କ ନାଁରେ ରାଷ୍ଟ୍ରପତି ବାଇଡେନଙ୍କୁ ହତ୍ୟା କରିବା ଅଥବା ତାଙ୍କର କିଛି କ୍ଷତି କରିବା ଲାଗି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ୟୁଏସ୍ ପାର୍କ ପୋଲିସ କହିଛି ଯେ ସୋମବାର ଠିକ୍ ରାତି 10ଟା ପୂର୍ବରୁ ଲେଫାଏଟି ପାର୍କ ବାହାରେ ଥିବା ସୁରକ୍ଷା ବାଡ଼ରେ ଏହି ତରୁଣ ଚାଳକ ଜାଣିଶୁଣି ଧକ୍କା ଦେଇଥିଲେ। କିନ୍ତୁ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଯାହା ସୂଚନା ମିଳିଛି ଯେ ପୁଲିସ ଏହି ଟ୍ରକ୍କୁ ତଲାସ କରିବା ସମୟରେ ସେଥିରୁ ଗୋଟିଏ ଲାଲ ଏବଂ କଳା ସ୍ୱସ୍ତିକ ସଂକେତ ଥିବା ପତାକା ମିଳିଛି। ଗିରଫ ଟ୍ରକ୍ ଚାଳକ ଜଣକ ହେଉଛନ୍ତି ମସୁରୀ ଅନ୍ତର୍ଗତ ଚେଷ୍ଟରଫିଲ୍ଡର ବାସିନ୍ଦା 19 ବର୍ଷୀୟ ସାଇ ବଶିଷ୍ଠ କାନ୍ଦୁଲା ବୋଲି ଚିହ୍ନଟ କରାଯାଇଥିବା କଥା ମଙ୍ଗଳବାର ଦିନ ପୁଲିସ ପ୍ରତିକ୍ରିୟା ରଖିଛି। ତାଙ୍କ ନାଁରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଅଥବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ହତ୍ୟା ଧମକ ଦେବା ଓ ଅପହରଣ କରିବା ଅଭିଯୋଗ ଦାୟର କରାଯାଇଥିବା କଥା ଜଣେ ସିକ୍ରେଟ୍ ସର୍ଭିସ ପ୍ରତିନିଧି କହିଛନ୍ତି। ଏକାଧିକ ଆଇନ ପ୍ରଣୟନକାରୀ ଏଜେନ୍ସିଙ୍କ ଆଗରେ ସାଇ ଦେଇଥିବା ବୟାନକୁ ଭିତ୍ତି କରି ତାଙ୍କ ନାମରେ ଏଭଳି ଅଭିଯୋଗ କରାଯାଇଛି। ସୁରକ୍ଷା ବ୍ୟାରିୟରକୁ ଏହି ଟ୍ରକ୍ ଧକ୍କା ଦେବାବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ଥିଲେ ବୋଲି ମଙ୍ଗଳବାର ଦିନ ପ୍ରେସ୍ ସଚିବ ସୂଚନା ଦେଇଛନ୍ତି। Bureau report, Trident TV.